ଆୟୁଷ ଲିପିକାଙ୍କୁ କହୁଛନ୍ତି, ବାହାଘରର ପ୍ରଥମ ରାତିରେ ମୁଁ ତମକୁ ଏକୁଟିଆ ଛାଡ଼ିଦେଲି, ସେଥିପାଇଁ I am really sorry. ଆଉ ସେହି ପାପର ପ୍ରାୟଶ୍ଚିତ ପାଇଁ ମୁଁ ଆଜି ସକାଳୁ ତମ ପାଇଁ ବ୍ରେକଫାଷ୍ଟ ତିଆରି କରି ଆଣିଛି। ଏମିତି କହିକି ଆୟୁଷ ଲିପିକାଙ୍କୁ ଗୋଟେ ରୋଜ୍ ଦେଉଛନ୍ତି ଆଉ କହୁଛନ୍ତି, ମୁଁ ପ୍ରମିସ୍ କରୁଛି ଏମିତି ଭୁଲ ଆଉ କେବେ ବି ହେବନି। ଏମିତି କହିକି ଆୟୁଷ ଲିପିକାଙ୍କ ଗାଲରେ କିସ୍ କରୁଛନ୍ତି। ଠିକ୍ ସେହି ସମୟରେ ଲିପିକାଙ୍କର ନିଦ ଭାଙ୍ଗି ଯାଉଛି ଆଉ ଲିପିକା ଜାଣିପାରୁଛନ୍ତି ଯେ ଏସବୁ ତାଙ୍କର ସ୍ୱପ୍ନ ଥିଲା ବୋଲି। ଆଉ ଲିପିକା ଯେତେବେଳେ କିଚେନକୁ ଯାଉଛନ୍ତି, ସେତେବେଳେ ଜେଜେମା ଲିପିକାଙ୍କୁ କହୁଛନ୍ତି, ଏ ଦୁଇଟା ଜାରରେ ଗୋଟେରେ ଚିନି ଗୁଣ୍ଡ ଅଛି ଆଉ ଗୋଟେରେ ଲୁଣ ଅଛି, ହେଲେ ତୋତେ ନ ଚାଖି ନ ଛୁଇଁକି କହିବାକୁ ପଡ଼ିବ ଯେ କୋଉଥିରେ ଚିନି ଗୁଣ୍ଡ ଆଉ କୋଉଥିରେ ଲୁଣ ଅଛି। ଏହାପରେ ଲିପିକା ଜାର୍ ଦୁଇଟିକି ଦେଖି କହୁଛନ୍ତି, ଦୁଇଟା ଯାକ ତ ସେମ୍ ଦେଖାଯାଉଛି, ହେଲେ ମୁଁ ଜାଣିବି କେମିତି କୋଉଥିରେ ଲୁଣ ଅଛି ଆଉ କୋଉଥିରେ ଚିନି ଗୁଣ୍ଡ ଅଛି? ଏମିତି ଭାବିବା ପରେ ଲିପିକା କହୁଛନ୍ତି, ମା, ରାଇଟ୍ ସାଇଡ଼୍ରେ ଲୁଣ ଅଛି ଆଉ ଲେଫ୍ଟ ସାଇଡ଼୍ରେ ଚିନି ଅଛି। ଆଉ ତାପରେ ବର୍ଷା ଜାର୍କୁ ଚେକ୍ କରିବା ପରେ ପ୍ରତିଭାଙ୍କୁ କହୁଛନ୍ତି, ମା, ଲିପିକା ଏକଦମ ଠିକ୍ କହିଛି। ଆଉ ତାପରେ ପ୍ରତିଭା କହୁଛନ୍ତି, ଲିପିକା, ହେଲେ ତୁ ଏସବୁ ଜାଣିଲୁ କେମିତି? ଆଉ ଲିପିକା କହୁଛନ୍ତି, ମା, ଗୋଟେ ଜାର୍ରେ ବଡ଼ ସ୍ପୁନ୍ ପଡ଼ିଛି ଆଉ ଗୋଟେରେ ଛୋଟ ସ୍ପୁନ୍ ପଡ଼ିଛି। ଆମେ ଲୁଣ କମ୍ ୟୁଜ୍ କରିଥାଉ, ସେଥିପାଇଁ ଆମେ ଜାର୍ରେ ଛୋଟ ସ୍ପୁନ୍ ପକାଇଥାଉ, ଆଉ ସେଇଥିରୁ ମୁଁ ଜାଣିଗଲି। ଲିପିକାଙ୍କ କଥା ଶୁଣି ଜେଜେମା ଆଉ ପ୍ରତିଭା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି।